ମୁଁ ଡିଷ୍ଟ୍ରିକ୍ଟ ରାୟଗଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟର ମୁଁ ପ୍ରେସିଡେଣ୍ଟ ଅଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ମୁଁ ପ୍ରେସିଡେଣ୍ଟ ଅଛି, ପ୍ଲସ୍ ମୁଁ ଅଲ୍ ଓଡ଼ିଶା ଭିଆର୍ପି ମାନଙ୍କର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି ଆଉ କେତେ ଦଫା ଦାବି ନେଇକି ଆଉ ଓହ୍ଲେଇଛନ୍ତି?
ଆମର 6 ଗୋଟି ଦାବି, ସେଥିମଧ୍ୟରେ ଆମର ସ୍ଥାୟୀ ନିଯୁକ୍ତି, ଆମର ମାନ୍ଥଲି ଦରମା ଆଉ ଆମର ରେଗୁଲାର କରାଯାଉ। ଆମର ଏମିତି 6 ଗୋଟି ଦାବି ଆମର ପୂରଣ ହେଇଛି। ଆମର ସରକାରକୁ ଆମେ ଜଣାଉଛୁ, ଆମର ଏଇ 6 ଗୋଟି ଦାବି ଯେତେବେଳେ ଯାଏଁ ପୂରଣ ନ କରିବେ, ଆମେ ସେତେବେଳେ ଯାଏଁ ଏଇ ରାସ୍ତା ରାଜରାସ୍ତାରେ ଆମେ ଉଠିବୁନି। ଆଉ ସରକାର ବି ଆମକୁ ଏବେ ଡକେଇଥିଲେ, ଆମକୁ 3 ଘଣ୍ଟା ସମୟ ଦେଇଛନ୍ତି। 3 ଘଣ୍ଟା ଭିତରେ ଆମକୁ କିଛି ଶୁଣାଣି ଜଣେଇବେ।
ଆଚ୍ଛା, ଆମେ ଗୋଟେ ଜିନିଷ ଯିବା।
ଆମର ମା ମାନେ ଏସ୍ଏଚ୍ଜି ମା ମାନେରୁ ବାହାରିକି ଯେଉଁ ସିଆର୍ପି ଏମ୍ବିକେ ହେଇଛନ୍ତି, ଯେଉଁ ବିଏଲ୍ପି ଲିଡର ହେଇଛନ୍ତି, ସେଇ ଏସ୍ଏଚ୍ଜିରୁ ମା ମାନେ ବିକାଶ କରିଛନ୍ତି। ସେଇ ଏସ୍ଏଚ୍ଜିରୁ ହିଁ ନବୀନ ପଟ୍ଟନାୟକ ଯେଉଁ ସଂସ୍ଥା ବାହାରି କରିଥିଲେ, ସେଇ ଏସ୍ଏଚ୍ଜିରୁ ଆମେ ଭିଆର୍ପି ଅଛୁ। ଯେ ଆମ ଗାଁକୁ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ସେଇମାନଙ୍କୁ କିଛି ଦାବି ପୂରଣ କରୁଛନ୍ତି। ଆମକୁ ବି ସରକାର ଆମର କିଛି ଦାବି ପୂରଣ କରିବେ, ଆମର ବହୁତ ଆଶା ଅଛି ଆମ ନବୀନ ସରକାର ପାଖରେ। ଆମେ ରାଜରାସ୍ତାରେ 5 ଦିନ ହେଲା ଆନ୍ଦୋଳନ କରିଥିଲୁ। ଯେହେତୁ ଆମକୁ ଏବେ 3 ଘଣ୍ଟା ସମୟରେ ଆମକୁ ଡକେଇଥିଲେ, ସେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ବସିଛୁ। ସେ ହେଇପାରୁନଥିଲା, ସେ ରାଜ୍ୟ ସରକାର ଶୁଣି ନଥିଲେ।
ଆଚ୍ଛା, କ'ଣ କହିବେ ସରକାରଙ୍କୁ, କ'ଣ କହିବେ, ଜଣେଇବେ କ'ଣ?
ଆମର ଏଇ ଯେଉଁ ଦାବିପତ୍ର ଯେଉଁ ଦିଆଯାଇଛି ସରକାରଙ୍କୁ, ଯେଉଁ ସରକାର ଯେଉଁ 3 ଘଣ୍ଟା ଭିତରେ ଯେଉଁ ଶୁଣେଇବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ 3 ଘଣ୍ଟା ସମୟ ଯେଉଁ ଦେଇছে, ସେ 3 ଘଣ୍ଟା ଭିତରେ ଆମ ରାଜ୍ୟ ସରକାର ଯେତେ ଶୀଘ୍ର ମାଆମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଆମକୁ 14,000 ଭିଆର୍ପିଙ୍କୁ କିଛି ଭଲ ଶୁଣାନ୍ତୁ। 14,000 ଭିଆର୍ପିର 70 ଘର ଭିଆର୍ପିଙ୍କ ପେଟର ଦାନା ପୁରିବ, ପେଟର ମାନେ ଯେଉଁ ପେଟ ପାଇଁ ଆମେ ଯେଉଁ କାମ କରୁଛୁ, ଆମେ 70 ଘର ଆମେ କିଛି ଉପକୃତ।
ସରପଞ୍ଚଙ୍କ ଦରମା 10,000 ବଢ଼ିଗଲା, ଆପଣ କେତେ ଆଶା ନେଇକି ଆସିଛନ୍ତି?
ଆମର ଆମେ 15,000ରୁ 20,000 ଦରମାରେ ଆମେ ଆଶାରେ ଅଛୁ। ଯେହେତୁ ଆମେ ପଞ୍ଚାୟତକୁ ପଞ୍ଚାୟତ ଯାଇକି ଆମେ କାମ କରୁଛୁ, ହେଲା, ଆମେ ଏମ୍ଜିଏନ୍ଆର୍ଜି କରୁଛୁ, ହେଲା, ଆମେ 10,000 ଭିଆର୍ପି ଆମେ କାମ କରୁଛୁ। ସେଥିପାଇଁ ଆମେ ସରକାରକୁ, ସେଥିପାଇଁ ଆମେ ମା ମାନେ ଆମେ ଚାହୁଁଛୁ ଯେ ଆମେ 10,000ରୁ 20,000 ଭିତରେ ଆମକୁ କିଛି ଦରମା ପାରିଶ୍ରମିକ ଦେବେ।
ଠିକ୍ ଅଛି, thank you.
Sir, ମୋ ନାଁ ହେଉଛି ମିନୁ ସବତ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ। ମୁଁ ଭିଆର୍ପି ଅଛି, ଭିଲେଜ ରିସୋର୍ସ ଆସୋସିଏସନ୍ ଓଡ଼ିଶା।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଦାବି ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି ଆଉ ସରକାରଙ୍କୁ କ'ଣ ଗୁହାର କରିବା ପାଇଁ?
ସାର୍, ଆମର ପ୍ରମୁଖ ଦାବି ହେଉଛି, ଆମେ 2017ରୁ ଏସ୍ଏଚ୍ରୁ ଚୟନ କରାହେଇ ଆମେ ଭିଆର୍ପିକୁ ପଦବୀରେ ଆମକୁ ସରକାର ରଖିଛି। ଆଜି 2024 ହେଇଗଲା, କିନ୍ତୁ ସରକାର ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସରକାରଙ୍କର ଦାବି ଯେଉଁ ମାନେ ମା ଗାଁର ବିକାଶ, ନାରୀର ମାଆକୁ ସମ୍ମାନ, କିନ୍ତୁ ସରକାର ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେତେବେଳେ 5ଟି ସଚିବ 300 ମାନେ 314 ବ୍ଲକରେ ବୁଲିଛନ୍ତି, ଆମର ସମସ୍ତ ଦାବିପତ୍ର ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ଆମକୁ ଅଣଦେଖା କରିଦେଇଛନ୍ତି, ଆଜି ପର୍ଯ୍ୟନ୍ତ ପଠାଇ ନାହାନ୍ତି। ଯେତେବେଳେ 5ଟି ସଚିବ ନିଜେ ଆମମାନଙ୍କ ପାଖରେ ବୁଲିଥିଲେ, ଆମେ 314 ବ୍ଲକରେ 10,000 ମା ମାନେ ଯେତେବେଳେ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ଆଜି ଯେତେବେଳେ 5 ଦିନ ରାଜରାସ୍ତାରେ ଆମେ ବସିଛୁ, ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ତରଫରୁ 5ଟି ସଚିବ ଆମମାନଙ୍କ ପାଖକୁ ଆସିନାହାନ୍ତି। ଆଉ ଯେଉଁ ଆମେ ଦାବିପତ୍ର ରଖିଛୁ, ଯଦି ଆଗାମୀ ଦିନରେ ଯଦି ତାହା ସରକାର ପୂରଣ ନ କରନ୍ତି, ଆମେ ଦାବି ରଖିଛୁ ଆମକୁ ମାସିକ ଦରମା ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ଆମର ନିଜର ଆକାଉଣ୍ଟକୁ ସିଧାସଳଖ ଦିଆଯାଉ। ପ୍ଲସ୍ ମାନେ ଚତୁର୍ଥ ଜିନିଷ, ସରକାରଙ୍କର, ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ଅଛି, ଆମ ପ୍ରକଳ୍ପରେ ସାମିଲ କରାଯାଉ। ଆମେ ସେ ପ୍ରକଳ୍ପରେ କାର୍ଯ୍ୟ ଗୁଡ଼ିକ କରିବୁ, କାରଣ ରାଜ୍ୟ ସରକାର ତାଙ୍କର କୌଣସି ପ୍ରକଳ୍ପ ଆମକୁ ଦେଉନାହାନ୍ତି। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ। କିନ୍ତୁ ଆଜି ଯାହା ବୋଲେ 5 ଦିନ ହେଲା ଯେତେବେଳେ ବସିଥିଲୁ, ଆମକୁ ସେ ଡାକିଥିଲେ, ଆମେ 5 ଜଣ ଯାଇଥିଲୁ। ଆମକୁ ଦିନ 3ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଯେ ଦିନ 3ଟା ବେଳେ ଆପଣ ପ୍ରେସ୍ ମିଟ୍ ଦ୍ୱାରା ବା ନ୍ୟୁଜ୍ ଦ୍ୱାରା ଆପଣଙ୍କୁ ଯାହା ଆପଣଙ୍କର ମାନେ ରେଜଲ୍ଟ ଆମେ ଜଣାଇଦେବୁ। କିନ୍ତୁ ଆମେ କହିଛୁ, ଯଦି ଆମେ ଆଶ୍ୱାସନାମୂଳକ ବା ଆମେ ସନ୍ତୁଷ୍ଟଜନକ ଉତ୍ତର ଯଦି ପାଇ ନପାରୁ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଆମେ ଏ ରାଜରାସ୍ତାରେ ସମସ୍ତ ଭିଆର୍ପି ଭଉଣୀ, 10,000 ଭିଆର୍ପି ଭଉଣୀ ଆମେ ଅନଶନରେ ବସି ରହିବୁ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ମାଆକୁ ସମ୍ମାନ ନ ଦେଇଛି। ସାର୍ ଶୁଣନ୍ତୁ, ମାନେ ଗତ 2023 ଏପ୍ରିଲ 24 ତାରିଖରେ ଥରେ ରାଲି କରିଥିଲୁ, ଯାହା ଆମେ ଦାବିପତ୍ର ଦେଇଥିଲୁ, ସିଏ ଆମକୁ କହିଥିଲେ ଆପଣଙ୍କର କାର୍ଯ୍ୟକ୍ରମ ହେବ ବୋଲି 3 ମାସ ଭିତରେ। କିନ୍ତୁ ଆମକୁ ତାହା 100 ଟଙ୍କା ମାତ୍ର ଦିନ ମଜୁରୀ ହିସାବରେ ଦରମା ବଢ଼େଇଥିଲେ। ଆମର ଯେଉଁ ଦିନ ମଜୁରୀ 100 ଟଙ୍କା ହିସାବରେ ଆମେ 365 ଦିନ କାମ ପାଇପାରୁନାହୁଁ। ବର୍ଷକରେ 6 ମାସ ସୋସିଆଲ ଅଡ଼ିଟ୍ ହେଉଛି, ତାହା ପ୍ରତ୍ୟେକ ଭିଆର୍ପିଙ୍କ ଭାଗରେ ନିଜ ନିଜ ବ୍ଲକରେ କିଏ 20 ଦିନ, କିଏ 25 ଦିନ, କିଏ କାମ କରୁଛି ବା 45 ଦିନ, ମାନେ ସେତିକି ସମୟରେ କାମ କରୁଛନ୍ତି। କିନ୍ତୁ ଯେଉଁ 20 ଦିନ, 25 ଦିନ ଆମେ ବର୍ଷକରେ କାମ କରୁଛୁ ବା 6 ମାସରେ କାମ କରୁଛୁ, ସେ ଦରମାକୁ ଟିକେ ଆମେ 4 ବର୍ଷରେ ପାଉଛୁ। ସେଥିପାଇଁ ଆମେ ବାର ବାର ଯେତେବେଳେ 5T ସଚିବ ଆମମାନଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ଆମେ ସମସ୍ତ ଦାବିପତ୍ର ଦେଇଛୁ, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବୋଲି ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତ 10,000 ଭିଆର୍ପି ଭଉଣୀମାନେ ବାଧ୍ୟ ହେଲୁ। ମାନେ ପ୍ରତ୍ୟେକ ଜନସାଧାରଣ କହିବେ ଯେ ମାର ମାନେ ଗାଁର ବିକାଶ, ମାକୁ ସମ୍ମାନ ଯେ କେଉଁଭଳି ରାଜ୍ୟ ସରକାର ଦେଇଛନ୍ତି, ସେଟା ସମସ୍ତଙ୍କ ଲୋକଲୋଚନକୁ ଆସନ୍ତୁ, ଲୋକ ପ୍ରତିନିଧି ସେହାକୁ ଇଏ କରନ୍ତୁ ଯେ ପ୍ରକୃତରେ ମାକୁ ସମ୍ମାନ, ଗାଁର ବିକାଶ ହେଇଛି କି? ଯଦି ମାକୁ ସମ୍ମାନ, ଗାଁର ବିକାଶ ହେଇଛି, ଆମ ପ୍ରତି ଅବହେଳିତ କ'ଣ ପାଇଁ ସରକାର କରିଛନ୍ତି? ଦେଖନ୍ତୁ, ମା ଯେତେବେଳେ ଛୁଆଟି କାନ୍ଦେ ତାର ମା ବୁଝେ। ଆମକୁ ଯେତେବେଳେ ସରକାର କହିଛନ୍ତି ମାକୁ ସମ୍ମାନ, ଗାଁର ବିକାଶ, ସରକାର ବର୍ତ୍ତମାନ ଆମର ମା। ଯେତେବେଳେ ଆମେ କାନ୍ଦୁଛୁ, ସରକାର ହିଁ ବୁଝିବା ପାଇଁ ଦାୟୀ। ଯଦି ସରକାର ନ ବୁଝିବେ, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସି ରହିବୁ।